Good morning all of you. Welcome to our Ganesh Coaching of Education. Today we discuss about role of the school and teacher in social change. Role of the school and teacher in for social change. Education as a force for social regeneration must march hand in hand with living and creative forces of social order. In their own lives, teachers must bridge the gap between school and society and play some part in the fashioning of those great common purposes which should bind together. Okay. ଆମେ କହିପାରିବୁ ଏଜୁକେସନ୍ ଗୋଟେ ଏମିତିକା ଫୋର୍ସ, ଏମିତି ଗୋଟେ ବାଇଣ୍ଡିଂ ଫୋର୍ସ ଯାହାଦ୍ୱାରା ଗୋଟେ ସୋସିଆଲ ରିଜେନେରେସନ୍ ଏଠି ଦେଖିବାକୁ ପାଉଛୁ। ଗୋଟେ ସୋସାଇଟିରେ ଯେଉଁ ଚେଞ୍ଜେସ୍, ଏଜୁକେସନ୍ ଥ୍ରୋରେ ଯେଉଁ ଚେଞ୍ଜେସ୍ ହେଉଛି ସମାଜରେ ଗୋଟେ ପରିବର୍ତ୍ତନ ଯେଉଁ ଆମେ ଦେଖିବାକୁ ପାଉଛୁ ବା ଡେଭଲପମେଣ୍ଟ ସୋସାଇଟିର ହେଉଛି କି ପ୍ରୋଗ୍ରେସ୍ ଥ୍ରୋ ହେଉଛି, ସେଇଟା କାହା ଥ୍ରୋରେ, ରୋଲ୍ କାହାର, ସେଠି ବେଶୀ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି କାହାର ନା ଏଜୁକେସନ୍। ଏବଂ ଏଜୁକେସନ୍ର ଦୁଇଟା ଇମ୍ପୋର୍ଟାଣ୍ଟ ପାର୍ଟସ୍ ହେଲେ କ'ଣ, ଏଜୁକେସନ୍ ସେକ୍ଟର ଯେଉଁଟା ଆମେ କହୁଛୁ, ଏଜୁକେସନ୍ ସେକ୍ଟରର these are the main important factor. ଗୋଟେ ହେଲା ସ୍କୁଲ ଆଉ ଗୋଟେ ହେଉଛି ଟିଚର। ୱିଦାଉଟ୍ ସ୍କୁଲ ଟିଚରର କିଛି କାମ ଥାଏନି ବା ଟିଚର ବିନା ସ୍କୁଲଟା ଫଙ୍କସନିଂ ହେଇପାରେନି। ତ ଏଜୁକେସନ୍ ପାଇଁ ସ୍କୁଲ ଆଣ୍ଡ ଟିଚର ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ସ୍କୁଲ ଆଣ୍ଡ ଟିଚର ହିଁ ଗୋଟେ ସମାଜର ପରିବର୍ତ୍ତନ ପାଇଁ ବହୁତ ମାତ୍ରାରେ ହେଲ୍ପ କରନ୍ତି ବା ଏମାନଙ୍କର ମୁଁ କହିବି ଯେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ଯେଉଁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି ଫର୍ ସୋସିଆଲ ଚେଞ୍ଜ। କେଉଁଟା? ସ୍କୁଲ ଆଉ ଟିଚର। ଆମେ ଫାଷ୍ଟ କହିବୁ ଯେ ରୋଲ୍ ଅଫ୍ the school କ'ଣ କ'ଣ ରୋଲ୍ ଅଛି। ରୋଲ୍ ଅଫ୍ the school କ'ଣ ନା school gives the knowledge, wisdom and experience and huge quality of our cultural heritage. ଆମେ କେବଳ କହିପାରିବୁନି ଯେ ଏଜୁକେସନ୍ ଥ୍ରୋରେ ଆମକୁ ମିଳୁଛି ଯେଉଁ ସୋସାଇଟିର ଡେଭଲପମେଣ୍ଟ ବେଟରମେଣ୍ଟ ହେଉଛି। ସ୍କୁଲ ଆମକୁ ଦେଉଛି କ'ଣ ନା ଫାଷ୍ଟ କଥା, school gives the knowledge, wisdom and experience and huge quality of our cultural heritage. ଯେଉଁ ପରିବର୍ତ୍ତନ ହେଉଛି ସମାଜରେ ବା ସ୍କୁଲ ମାଧ୍ୟମରେ ଆମକୁ ଗୋଟେ ନଲେଜ, ପରଫେକ୍ଟ ଜ୍ଞାନ, ୱିଜଡମ୍ ଯେଉଁଟା କୁହାଯାଉଛି, ଆଣ୍ଡ ଏକ୍ସପିରିଏନ୍ସ, ସ୍କୁଲର ଗୋଟେ ଯେଉଁ ଏକ୍ସପିରିଏନ୍ସ ରହୁଛି, ଯେଉଁ huge quality of our culture education. ଯେତେବେଳେ ଆମେ ସ୍କୁଲ ଯାଇନୁ ତ ଏଜୁକେସନ୍ ଗୋଟେ ଆମ ପାଇଁ ଅନନୋନ୍ ଲାଗିବ। ସ୍କୁଲ ଯାଇଛୁ ଯେଉଁମାନେ ବା ସ୍କୁଲର ଯେଉଁ ଫିଲିଙ୍ଗସ୍ ଯେଉଁଟା କୁହାଯାଏ, ଯଦି ଏଜୁକେସନ୍ର ପ୍ରାଇମେରୀ ବା ଫଣ୍ଡାମେଣ୍ଟାଲ ଯେଉଁ ଷ୍ଟେପ୍, ମୂଳଦୁଆ ଯେଉଁଠି ପଡ଼େ, ସେଟା ହେଲା ଆମର ଫାଷ୍ଟ ସ୍କୁଲ। ଦେନ୍ ଆଉ ଅନ୍ୟ କିଛି ହେଇପାରେ, କିନ୍ତୁ ଫାଷ୍ଟ ରହୁଛି ସ୍କୁଲ। ସ୍କୁଲ ଦ୍ୱାରା ଗୋଟେ ପିଲା ବା ଗୋଟେ ପିପୁଲ୍ ବା ଗୋଟେ ପର୍ସନର ଫାଷ୍ଟ ଫଣ୍ଡାମେଣ୍ଟାଲ ଯେଉଁ ଫାଉଣ୍ଡେସନ୍ ଗୋଟେ କ୍ରିଏଟ୍ ହୁଏ ଏଜୁକେସନ୍କୁ ନେଇ, ସେଟା ହେଲା ତା'ର ଫାଷ୍ଟ ଫାଉଣ୍ଡେସନ୍ ହେଲା ତା'ର ସ୍କୁଲ। ସୋ ସ୍କୁଲରେ huge quality of our cultural heritage ମଧ୍ୟ ହେଉଛି and it assimilates the culture of society received as heritage from generation to generation. ମାନେ ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍କୁ ଯେଉଁ ଏଜୁକେସନ୍ ଥ୍ରୋରେ ସୋସାଇଟିଟାକୁ ଡେଭଲପ୍ କରାଇବା ବା ସୋସାଇଟିରେ ଯେଉଁ ହେରିଟେଜ୍ ଗୋଟେ ରହୁଛି ତାକୁ ଆସିମିଲେଟ୍ କରି କଲଚରଟାକୁ ସୋସାଇଟିରେ ରିସିଭ୍ କରିବା, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ଆଣ୍ଡ ଏଟା ପୁଣି ଟ୍ରାନ୍ସଫର୍ ହେଉଛି କ'ଣ ନା ଫ୍ରମ୍ ଜେନେରେସନ୍ ଟୁ ଜେନେରେସନ୍। ମାନେ ଗୋଟିଏ ଆମେ ଦେଖିଛୁ ବେଳେବେଳେ କ'ଣ ହୁଏ, ବହୁତ ଜାଗାରେ ଆମର ସ୍କୁଲ ଯେଉଁଟା ଆମେ କହୁଛୁ ବା ଆମର ସ୍ମୃତି ସେଥିରେ ରହୁଛି ଯେ ଆମେ ଜେନେରେସନ୍ ଟୁ ଜେନେରେସନ୍ ସେ ସ୍କୁଲରେ ପଢ଼ୁଥିବେ, ବାପା ତା ପୁଅ ତା ପୁଅ, ଏମିତି ବି ବହୁତ ଜାଗାରେ ଅଛି। ବହୁତ ଗୁଡ଼ାକ ସ୍କୁଲସ୍ କଲେଜେସ୍ ମାନେ ଜେନେରେସନ୍ ଟୁ ଜେନେରେସନ୍ ସେଠି ମାନେ ପଢ଼ିଥାନ୍ତି ବା ସେମାନଙ୍କ ଭିତରେ ଗୋଟେ ସୋସାଇଟିରେ ରିସିଭ୍ କରୁଛି କ'ଣ ନା heritage. School perpetuates and gives continuity to society and gives conformity to society and preserves its traditional modes of life, that is awareness of family system. School ତା ଛଡ଼ା କ'ଣ କରୁଛି ନା ସ୍କୁଲ୍ସ ଗୋଟେ କଣ୍ଟିନ୍ୟୁଟି ଦେଉଛି ସୋସାଇଟିକୁ, gives the continuity to society and gives conformity to society. Continuity and conformity ଦୁଇଟା ଯାକ ସ୍କୁଲ ପ୍ରୋଭାଇଡ଼ କରୁଛି ସୋସାଇଟିକୁ ଏବଂ ପ୍ରିଜର୍ଭ କରୁଛି କ'ଣ ନା our traditional modes of life. ଆଉ ଆମମାନଙ୍କର ଯେଉଁ ଟ୍ରାଡ଼ିସନାଲ୍ we life pattern, ଆମର ଲାଇଫ୍ ଷ୍ଟାଇଲ୍ ଟ୍ରାଡ଼ିସନାଲ୍ ପ୍ୟାଟର୍ନରେ ଲାଇଫ୍ ଯେଉଁ ମେଥଡ଼ରେ ଯାଉଥିଲା, traditional modes of life, that is awareness of family system. ଗୋଟେ ଫ୍ୟାମିଲି ସିଷ୍ଟମ୍ରେ ଆୱାରନେସ୍ କେମିତି କ'ଣ ଆସିବ? ସୋସାଇଟି ଯଦି ଗୋଟେ ଡେଭଲପ୍ ହେବ, ଫାଷ୍ଟ ଗୋଟେ ପର୍ସନ୍ ଡେଭଲପ୍ ହେବା ଦରକାର, ଗୋଟେ ଇଣ୍ଡିଭିଜୁଆଲ୍ ଡେଭଲପ୍ ହେବା ଦରକାର। ଇଣ୍ଡିଭିଜୁଆଲ୍ ଡେଭଲପ୍ ହେଲା ମାନେ ଅଲ୍ଟିମେଟଲି ତାର ଯେଉଁ ହ୍ୟୁମାନ୍ ସର୍କଲ୍ ଯେଉଁଟା ଆମେ କହୁଛେ, ତାର ଫ୍ୟାମିଲି, ତାର ନାଇବର୍ସ, ମାନେ ଏଗୁଡ଼ାକ ଡେଭଲପମେଣ୍ଟ ହେବ। ଫ୍ୟାମିଲି ନାଇବର୍ସ ଡେଭଲପ୍ ହେଲା ପରେ ଏଜୁକେସନ୍ ଥ୍ରୋରେ ତାର କମ୍ୟୁନିଟି ଡେଭଲପ୍ ହେବ, ଗୋଟେ ଆସୋସିଏସନ୍ର ଡେଭଲପମେଣ୍ଟ ହେବ, ଗୋଟେ ଇନଷ୍ଟିଟ୍ୟୁସନ୍ର ଡେଭଲପମେଣ୍ଟ ହେବ। ଏଗୁଡ଼ାକ ଡେଭଲପମେଣ୍ଟ ହେଲା ମାନେ ଅଲ୍ଟିମେଟଲି ସୋସାଇଟିର ଡେଭଲପମେଣ୍ଟ ହେବ। କାହିଁକି ଆମେ ଯେଉଁ କହୁଛେ ଫ୍ୟାମିଲି, ସୋସାଇଟି, ଇନଷ୍ଟିଟ୍ୟୁସନ୍, ଆସୋସିଏସନ୍, ଏଗୁଡ଼ାକ ସବୁ କ'ଣ ନା ସୋସାଇଟିର ଗୋଟେ ଗୋଟେ ପାର୍ଟ, ଗୋଟେ ଗୋଟେ ଷ୍ଟ୍ରକ୍ଚର। ତ ଅଲ୍ଟିମେଟଲି ଏଗୁଡ଼ାକ ସବୁଗୁଡ଼ାକ ଡେଭଲପ୍ ଏବଂ ଆଡ଼ଭାନ୍ସ ହେଇପାରିବ। So education in a dynamic society must be dynamic in nature. It must be flexible, progressive and creative. ମାନେ ଆମେ ଦେଖିଛୁ ଏଜୁକେସନ୍ ଗୋଟେ ଡାଇନାମିକ୍ସ, ମାନେ ଆମେ ଯେଉଁ ପରିବର୍ତ୍ତନ ସୋସାଇଟିରେ ରହିଛୁ, ଏଜୁକେସନ୍ ଗୋଟେ ଡାଇନାମିକ୍ ସୋସାଇଟିରେ ଗୋଟେ ଡାଇନାମିକ୍ ନେଚର୍ ଏଠି କ୍ରିଏଟ୍ କରୁଛି। It must be flexible, progressive and creative. Education ସବୁବେଳେ କ'ଣ କରେ ନା ବେଶୀ ଇମ୍ପୋର୍ଟାଣ୍ଟ ଦିଏ ଏଜୁକେସନ୍ ସୋସାଇଟି ପାଇଁ flexible. Okay, then second one is progressive. Okay, then third is creative. ଗୋଟେ ଇନୋଭେଟିଭ୍ ଆଣ୍ଡ କ୍ରିଏଟିଭ୍ ଥିଙ୍କିଂ ପାଇଁ ଏଜୁକେସନ୍ ଏଠି ଦାୟୀ ବା ଏଜୁକେସନ୍ର ପ୍ରଭାବ ଯୋଗୁଁ ଗୋଟେ ହ୍ୟୁମାନ୍ ବିଙ୍ଗସ୍ ଭିତରେ ଗୋଟେ କ୍ରିଏଟିଭିଟି ଆସେ, ଗୋଟେ ଇନୋଭେଟିଭ୍ ଥିଙ୍କିଂ ବା ସେଇ କରିବାର କାପାସିଟି ତା ପାଖରେ ଆସେ, ପ୍ରୋଗ୍ରେସିଭ୍ ହୁଏ, ଗୋଟେ ପଜିଟିଭ୍ ଟୁୱାର୍ଡ଼ସ୍ ସୋସାଇଟିଟାକୁ ଗୋଟେ ପଜିଟିଭଲି ଦେଖିବାକୁ ଚେଷ୍ଟା କରେ ଏବଂ ଫ୍ଲେକ୍ସିବୁଲ୍, ସୋସାଇଟିରେ ଏନି ସିଚୁଏସନ୍, ଏନି ଏନଭାରମେଣ୍ଟରେ ନିଜକୁ ଆଡ଼ଜଷ୍ଟ କରିବାର କାପାସିଟି ଥାଏ। So education in a dynamic society must be dynamic in nature. It must be flexible, progressive and creative. Then school should lead to experimentation, the discovery of new truths and the use of new traits to further education for the further intellectual growth and development of men. ଗୋଟେ ହ୍ୟୁମାନ୍ ବିଙ୍ଗର ଡେଭଲପମେଣ୍ଟ ପାଇଁ ସ୍କୁଲ should be experimentation. ସ୍କୁଲଟାକୁ ଆମେ କହିପାରିବୁ, ସ୍କୁଲ ବା କଲେଜ ବା ଯେଉଁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଆମେ କହୁଛୁ, ସେଟା ହେଉଛି ଗୋଟେ ମଣିଷ ତିଆରି କାରଖାନା, ନୁହେଁ କି? ମଣିଷ ତିଆରି କାରଖାନା ମାନେ କ'ଣ? ମାନେ ମୋ କହିବା କଥା, ମଣିଷ ତିଆରି କାରଖାନା କ'ଣ ନା ଏଠି ଗୋଟେ ମଣିଷ ସୋସାଇଟିରେ ଗୋଟେ ପରଫେକ୍ଟ ରିଏଲ୍ ପଜିଟିଭ୍ ଯେଉଁଟା କୁହାଯାଏ, ପରଫେକ୍ଟ ହ୍ୟୁମାନ୍ ପାଇଁ ଗୋଟେ ସ୍କୁଲ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ମଣିଷ ତିଆରି କାରଖାନା ମିନ୍ସ ମାନେ କ'ଣ? ଯେଉଁଠି ମଣିଷ ପ୍ରଡ଼କ୍ଟ ହେଉଛି, ହ୍ୟୁମାନ୍, ଗୋଟେ ହ୍ୟୁମାନ୍ ମିନ୍ସ ନୁହେଁ ଓନ୍ଲି ରକ୍ତ ମାଂସ ହାଡ଼ର ଶରୀର। ହ୍ୟୁମାନ୍ ମିନ୍ସ ମାନେ ଇଣ୍ଟେଲେକ୍ଚୁଆଲି, ଫିଜିକାଲି ବୋଥ୍ ସେ ଗୋଟେ ସୋସାଇଟି ପାଇଁ ଡେଭଲପମେଣ୍ଟାଲ ୱାର୍କସ୍ କରୁଥିବ ବା ସୋସାଇଟିର ପାଇଁ ସେ ଫ୍ରୁଟଫୁଲ୍ ହେଇପାରୁଥିବ। ସୋସାଇଟିରେ ଗୋଟେ ପରଫେକ୍ଟ ହ୍ୟୁମାନ୍ ବିଙ୍ଗ ବୋଲି ଆମେ ଯାହାକୁ କାଉଣ୍ଟ କରିବା ବା କାଉଣ୍ଟ କରୁଛୁ, ସେଇଟା ହେଉଛି ସୋସାଇଟିରେ ସେଟା ସ୍କୁଲ ତାକୁ ପ୍ରୋଭାଇଡ଼ କରୁଛି। ସ୍କୁଲ ଥ୍ରୋରେ ଆମେ ଜାଣୁଛୁ କ'ଣ ନା school should lead to experimentation, the discovery of new truths and the use of new traits to further education for the further intellectual growth and development of men. ଗୋଟେ ହ୍ୟୁମାନ୍ କଲଚରରେ ଆମେ ଯେଉଁଟା କହୁଛେ ହ୍ୟୁମାନ୍ ବିଙ୍ଗର ଡେଭଲପମେଣ୍ଟ, ତାର ଫର୍ଦର ଗ୍ରୋଥ୍ ପାଇଁ ଏଜୁକେସନ୍ ଏଠି ଇମ୍ପୋର୍ଟାଣ୍ଟ, ବହୁତ ମାତ୍ରାରେ ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ନା teacher should have progressive attitude. They should try to force a new society. They are responsible for social reconstruction.
To a good extent. ମାନେ କ'ଣ ବା ଯେଉଁଟା ଆମେ କହୁଛୁ ଯେ ଟିଚର୍ସ ଏଠି ପ୍ରୋଗ୍ରେସିଭ୍ ଆଟିଟ୍ୟୁଡ଼୍ ହେବା ଦରକାର। ପ୍ରତ୍ୟେକ ଟିଚର ଯଦି ଏମିତି ଆମେ ଦେଖୁଛୁ ସୋସାଇଟିଟାକୁ ଡେଭଲପ୍ କରିବା ପାଇଁ ଯେମିତି ଏଜୁକେସନ୍ ଇମ୍ପୋର୍ଟାଣ୍ଟ ଏବଂ ଏଜୁକେସନ୍ର ମେଜର ଦୁଇଟା ପାର୍ଟ ଯେଉଁଟା ମୁଁ କହିଲି ସ୍କୁଲ ଆଉ ଟିଚର ଇମ୍ପୋର୍ଟାଣ୍ଟ। ଯଦି ସ୍କୁଲ ତା'ର ସବୁ ଜିନିଷ ପ୍ରୋଭାଇଡ଼ କରିପାରୁଛି, ସେଠି ଟିଚରର ରୋଲ୍ ସେତିକି ଇମ୍ପୋର୍ଟାଣ୍ଟ ହେବା ଦରକାର। ସେଥିପାଇଁ ଆମେ କହୁ ଟିଚର ଗୋଟେ ଆଇଡ଼ିଆଲ୍ ହେବା ଦରକାର। ଟିଚର ଖାଲି ନୁହେଁ କି କେବଳ ଟିଚର is ଆମେ କହୁ ଫ୍ରେଣ୍ଡ, ଫିଲୋସଫର, ଗୋଟେ ଗାଇଡ଼ ଆମର ହେବା ଦରକାର, ଯାହାକୁ ଆମେ ଦେଖିଲେ ଆମ ନିଜର ଆଇଡ଼ିଆଲ୍ ଯେଉଁଟା ଆମେ ଗୋଟେ ରେସପେକ୍ଟ ଆସିବ ଅଟୋମେଟିକ୍। ତ ଟିଚର ପାଖରେ ସେମିତି ପ୍ରୋଗ୍ରେସିଭ୍ ଆଟିଟ୍ୟୁଡ଼୍ ଥିବା ଦରକାର, ଯାହାଦ୍ୱାରା ଟିଚର ତା'ର ଆଟିଟ୍ୟୁଡ଼୍ ନା କି କହିବାରେ ମାନେ ଆକ୍ଟିଭିଟିରେ, ଆଟିଟ୍ୟୁଡ଼୍ ବିହେଭିଅରରେ ଲୋକେ ମାନେ ତା'ର ଷ୍ଟୁଡେଣ୍ଟସ୍ ତା'ର ଇମ୍ପ୍ରେସନ୍ ଆସିପାରିବ ବା ତା ପାଖରେ ଇମ୍ପ୍ରେସନ୍ ଗୋଟେ ଷ୍ଟୁଡେଣ୍ଟ ପାଖରେ ସେ କ୍ରିଏଟ୍ କରିପାରିବ। କ'ଣ ନା ତା'ର ଆଟିଟ୍ୟୁଡ଼୍ ଆଉ ତା'ର ବିହେଭିଅର ମାଧ୍ୟମରେ, ଯେଉଁଟାକି ଗୋଟେ ପ୍ରୋଗ୍ରେସିଭ୍ ଆଟିଟ୍ୟୁଡ଼୍ ଗୋଟେ ଇନଫ୍ଲୁଏନ୍ସ କରିପାରିବ। ଟିଚର ନିଜେ ଯେଉଁ ନଲେଜ ଥ୍ରୋ କରୁଛି ତା'ର ଷ୍ଟୁଡେଣ୍ଟ ବା ତା'ର ୱାର୍ଡ଼ସ୍ ମାନଙ୍କ ପାଖରେ, ତ ସେମାନଙ୍କ ପାଖରେ ଗୋଟେ ଇନଫ୍ଲୁଏନ୍ସିଭ୍ ଗୋଟେ କ୍ରିଏଟିଭିଟି ସେତିକି ସେମାନଙ୍କ ପାଖରେ ଗୋଟେ ପ୍ରୋଗ୍ରେସିଭ୍ ନେଚର୍ ଯେମିତି ହେଇପାରିବ। So teacher also should have progressive attitude. They should try to force a new society. ମାନେ ଟିଚର ପାଖରେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି କ'ଣ ନା ସେମାନେ କ'ଣ କରିବା ଉଚିତ ଗୋଟେ ନ୍ୟୁ ସୋସାଇଟିଟାକୁ କ୍ରିଏଟ୍ କରିବା ପାଇଁ ହେଲେ, ନ୍ୟୁ ଜେନେରେସନ୍ ଗୋଟେ କ୍ରିଏଟ୍ କରିବା ପାଇଁ ହେଲେ ପରଫେକ୍ଟ ଏକୁରେଟ୍ ଏଜୁକେସନ୍ ଯେଉଁଟା କୁହାଯାଉଛି ସେଇଟା ଦେବା ଉଚିତ। ଏଜୁକେସନ୍ ମିନ୍ସ ନୁହଁ ବର୍ଷ ସାରା ପାଠ ପଢ଼ାଇଲେ, ଟିଚର ସବଜେକ୍ଟ ୱାଇଜ୍ ତୁମକୁ ପାଠ ପଢ଼ାଇଲେ, ଦେନ୍ ଏକ୍ଜାମ୍ ଦେଲ, ଏକ୍ଜାମ୍ରେ 90-98% ରଖିଲ, ଦେନ୍ ଭଲ ସେ ଟିଚର ଭଲ, ବହୁତ ଷ୍ଟୁଡେଣ୍ଟ ଭଲ ନା। Not only education ମାନେ ସେଇ ଟାଇପ୍ର ଏଜୁକେସନ୍, ମୋରାଲିଟି, ଗୋଟେ ପରଫେକ୍ଟ ଏଜୁକେସନ୍, ଗୋଟେ ପରଫେକ୍ଟ ହ୍ୟୁମାନ୍ ବିଙ୍ଗ ହେବା ପାଖରେ ଯେଉଁ ଏଜୁକେସନ୍ଟା ମିଳିଥାଏ ସେଟା ଅଲସୋ ଟିଚର ଦେଇଥାଏ। They should try to force a new society. They are responsible for social reconstruction to a great extent. ଗୋଟେ ସୋସାଇଟିର କନଷ୍ଟ୍ରକ୍ସନ୍ ଅଛି, ତାକୁ ବେଟର୍ କରିବା ପାଇଁ ଗୋଟେ ପ୍ରୋଗ୍ରେସିଭ୍ ୱେରେ ନେବା ପାଇଁ ରିକନଷ୍ଟ୍ରକ୍ସନ୍ କରିବା ଉଚିତ ବା ସେଇ ରୋଲ୍ଟା ଇମ୍ପୋର୍ଟାଣ୍ଟ ଏବଂ ସେଇ ରୋଲ୍ଟା ଗୋଟେ ଟିଚର ପାଇଁ ସେଟା ବହୁତ ରେସ୍ପନ୍ସିବୁଲ୍ ୱାର୍କ ବୋଲି କୁହାଯାଉଛି। So school should give emphasis to vocational guidance and training. ଖାଲି ନୁହେଁ ଯେଉଁଟା ଆମେ ଲିଟରାରୀ, ଯେଉଁଟା ଆମେ ବହି ପୁସ୍ତକଗତ ବିଦ୍ୟା ଯେଉଁଟା ଆମେ କହୁଛୁ, କେବଳ ସେତିକି ନୁହେଁ, ଲିଟରାରୀ ସେତିକି ନୁହେଁ, ଭୋକେସନାଲ୍ ଗାଇଡେନ୍ସ ଆଣ୍ଡ ଟ୍ରେନିଂ ମଧ୍ୟ ସ୍କୁଲ ଦେବା ଉଚିତ ବା ସେଥିରେ ଭୋକେସନାଲ୍ ଟ୍ରେନିଂ ବା ଗାଇଡ଼ ଟ୍ରେନିଂ ବା ଗାଇଡେନ୍ସ ଯେଉଁଟା ଆମେ କହୁଛେ, school should give the importance, ସେଥିରେ ବି ଇମ୍ପୋର୍ଟାନ୍ସ ବା ଏମ୍ଫାସିସ୍ ବେଶୀ ଦେବା ଉଚିତ। Then curriculum should be framed in such a way that brings over social change. ଆମର କରିକୁଲମ୍ ମାନେ ଆମର ଯେଉଁ ପାଠ୍ୟକ୍ରମ, ଆମର ଯେଉଁଟା କୁହାଯାଏ ପାଠ୍ୟସୂଚୀ, ଯେଉଁଟା ପାଠ୍ୟକ୍ରମ, ଯେଉଁଟା କରିକୁଲମ୍ ସେଭଳିଆ ହେବା ଦରକାର ଯେ ସୋସାଇଟି ଗୋଟେ ଡେଭଲପମେଣ୍ଟ ଆଗକୁ ଯିବ। ସୋସାଇଟିର ବେଟରମେଣ୍ଟ ପାଇଁ curriculum should be frame in such a way that brings over social change. Okay. School can provide desirable ground for production of good leaders. ଆମେ ଜାଣୁଛୁ school should produce creative leaders. School ଏମିତି ଗୋଟେ ଜିନିଷ, ମୁଁ ଯେଉଁଟା କହିଲି ବର୍ତ୍ତମାନ କିଛି ସମୟ ଆଗରୁ ଯେ ମଣିଷ ତିଆରି କାରଖାନା, ମାନେ ଗୋଟେ ସ୍କୁଲ ଏମିତି ତାର ଲିଡର୍ସ ତିଆରି କରିପାରିବ, ଏମିତି ତାର କ୍ରିଏଟିଭ୍ ଲିଡରମାନଙ୍କୁ ସୋସାଇଟିରେ ପ୍ରଡ୍ୟୁସ୍ କରିପାରିବ, କାହିଁକି ନା ସ୍କୁଲ ପାଖରେ ସେତିକି ଇମ୍ପୋର୍ଟାନ୍ସ ରହୁଛି। ସ୍କୁଲ ପାଖରେ ସେମିତି ତା ପାଖରେ ଗୋଟେ ୱାଇଡ଼ ରେଞ୍ଜର କାପାସିଟି ଅଛି, ଯାହାଦ୍ୱାରା school can provide desirable grounds for production of good leaders and the school also should produce creative leader. Creative leader ମାନଙ୍କୁ ଯେଉଁ ପ୍ରଡ୍ୟୁସ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ। ଆମେ ଏମିତି କହୁନା ବର୍ତ୍ତମାନ ଗ୍ରେଟ୍ ଲିଡର୍ସ ଯେଉଁମାନେ ଅଛନ୍ତି, not only ଖାଲି ପଲିଟିକାଲ, ସୋସିଆଲ, ଯେଉଁଟା ସମାଜରେ ବେଟର ଲୋକ, ଭଲ ଲୋକ, ସିଏ କେଉଁ ସ୍କୁଲରେ ପଢ଼ିଥିଲେ? ଆମେ ବେଳେବେଳେ କହୁ ଏଇ ସ୍କୁଲରେ ଗାନ୍ଧୀ ପଢ଼ିଥିଲେ, ଏଇ ସ୍କୁଲରେ ଗୋପବନ୍ଧୁ ପଢ଼ିଥିଲେ, ଏଇ ସ୍କୁଲରେ ସୁଭାଷ ବୋଷ ପଢ଼ିଥିଲେ। ତା ମାନେ କ'ଣ? ସେମିତିକା ସୋସାଇଟିରେ ଗୋଟେ ପ୍ରୋଗ୍ରେସିଭ୍ ବେଟର ଲୋକ ସେ ସ୍କୁଲରୁ ପ୍ରଡ୍ୟୁସ୍ ହେଇକି ଆସିଛି। ମିନ୍ସ ସ୍କୁଲ ପାଖରେ ସେମିତି ଗୋଟେ କାପାସିଟି ରହୁଛି, ତା ପାଖରେ ୱାଇଡ଼ ରେଞ୍ଜର ଯେଉଁ ଏମ୍ଫାସିସ୍ ସେ ଦେଇପାରୁଛି ଏବଂ ସେ ପ୍ରଡ୍ୟୁସ୍ କରିପାରୁଛି କ୍ରିଏଟିଭ୍ ଲିଡର, ଭଲ ଭଲ ଯେଉଁ ନଲେଜ ଥିବା ବ୍ୟକ୍ତି, ଯେଉଁଟା କ୍ରିଏଟିଭ୍ ଲିଡର୍ସ, ତାଙ୍କ ପାଖରେ ଗୋଟେ ଇନୋଭେଟିଭ୍ ଥିଙ୍କିଂ ରହୁଛି, କ୍ରିଏଟିଭିଟି ଆଇଡ଼ିଆ ରହୁଛି। Okay, then education can used as a tool for social change in India. ମାନେ ଏଜୁକେସନ୍ ବର୍ତ୍ତମାନ ଯଦି ଆମେ କହିବା କାହିଁକି ଏତେ ଇମ୍ପୋର୍ଟାଣ୍ଟ, କାହିଁକିନା ଇଣ୍ଡିଆ ଆଜି ବି ଟ୍ରାଡ଼ିସନାଲ୍ କନଜରଭେଟିଭ୍ ଆଉଟଲୁକ୍ରେ ବଞ୍ଚିଛି। ଆଜି ବି ଇଣ୍ଡିଆ ପାଖରେ ବ୍ଲାଇଣ୍ଡ ବିଲିଫ୍, ସୁପରଷ୍ଟିସନ୍, ଅର୍ଥୋଡକ୍ସି ନେଚର, ଆଜି ବି ଇଣ୍ଡିଆ କ'ଣ କରୁଛି, ସେଗୁଡ଼ାକ ଉପରେ ବ୍ଲାଇଣ୍ଡଲି ବିଲିଭ୍ କରୁଛି। ଏବେ ବି ଲୋକଙ୍କ ପାଖରେ ଗୁଣିଗାରେଡ଼ି, ଭୂତ ପ୍ରେତ ଯେଉଁ ଫିଲିଙ୍ଗସଟା ରହୁଛି, ସେଟା କେବଳ ଇଲିଟରେଟ୍ ହେବା ଯୋଗୁଁ ଲୋକଙ୍କ ପାଖରେ ସେତିକି ପ୍ରପର୍ ଏଜୁକେସନ୍ ଯାଉନାହିଁ ବା ପହଞ୍ଚୁନାହିଁ, ଯାହାଦ୍ୱାରା କି ଲୋକଙ୍କ ଭିତରେ ଏଭଳିଆ ନେଗେଟିଭ୍ ଥିଙ୍କିଂ, ଗୋଟେ ନେଗେଟିଭ୍ ଥିଙ୍କିଂ ଥିଲେ ସୋସାଇଟି କେବେ ବି ପଜିଟିଭ୍ ପ୍ରୋଗ୍ରେସ୍ କରିପାରିବ ନାହିଁ ବା ପଜିଟିଭଲି ତା'ର ଡେଭଲପମେଣ୍ଟ ହେଇପାରିବ ନାହିଁ। ସୋ ଇଣ୍ଡିଆରେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ହେବା ଦରକାର ଏଜୁକେସନ୍ର ଫ୍ୟାସିଲିଟି ଏବଂ ଏଜୁକେସନ୍ ପ୍ରୋଭାଇଡ଼ କଲାବେଳେ ଏଜୁକେସନ୍ଟା ଫର୍ ଅଲ୍ ହେବା ଉଚିତ। So education can be used as a tool. ଆମେ ଯଦି ସମାଜକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ, so education can be used as a tool for social change in India. ଯଦି ଇଣ୍ଡିଆର ସାମାଜିକ, ଅର୍ଥନୈତିକ, ତାର ସାଂସ୍କୃତିକ ଯେକୌଣସି କ୍ଷେତ୍ର ଆମେ ଯଦି ନେଇପାରିବୁ, ଇଣ୍ଡିଆର ସୋସିଆଲି, ପଲିଟିକାଲି, ଇକୋନୋମିକାଲି, କଲଚରାଲି ଯଦି ଏଇ ସେକ୍ଟର ଗୁଡ଼ାକୁ ଆମେ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛୁ, ତେବେ only one and only important sector is education. Education ଥ୍ରୋରେ ଆମେ ସୋସାଇଟିରେ ବହୁତ ଗୁଡ଼ାକ ସୋସିଆଲ ଚେଞ୍ଜ ଆଣିପାରିବା। ସମାଜରେ ଥିବା ବହୁତ ଗୁଡ଼ାକ କୁସଂସ୍କାର, ଯେମିତି ଫର୍ ଏକ୍ଜାମ୍ପଲ୍ ନେଇପାରିବା ଆଜିକା ଯୁଗ ଏବଂ ଟ୍ରାଡ଼ିସନାଲ୍ ଏନସିଏଣ୍ଟ ସୋସାଇଟିରେ, ଇଭିନ୍ ସେତେବେଳେ ବ୍ରିଟିଶର ମାନେ ବି ବୁଝି ଯାଇଥିଲେ, ଯେତେବେଳେ 200 ବର୍ଷ ଧରି ଆମକୁ ଶାସନ କରିଗଲେ ଇଣ୍ଡିଆରେ, ବ୍ରିଟିଶର ମାନେ ଆସିଥିଲେ ଯେତେବେଳେ ଶାସନ କରିବା ପାଇଁ, ମାନେ ମୁଁ ଯେ କହୁଛି ଏଇଟା ଇଣ୍ଡିଆ ସ୍ୱାଧୀନ ହେବାର ପୂର୍ବର କଥା, ସ୍ୱାଧୀନ ପରେ ବି ଲୋକ ସେଇ ବ୍ଲାଇଣ୍ଡ ବିଲିଫ୍ ସୁପରଷ୍ଟିସନରେ ଅଛି। ସେତେବେଳେ କିଛି ଲିଡର୍ସ, ଯେଉଁଟା ମୁଁ କହିଲି education should be created, produce a creative leaders. Creative leaders ମାନେ ଯେମିତିକି ଏକ୍ଜାମ୍ପଲ୍ ନେଇପାରିବା ଆମେ ବର୍ତ୍ତମାନ ଦୟାନନ୍ଦ ସରସ୍ୱତୀ, ଯିଏକି ଆର୍ଯ୍ୟ ସମାଜ କରିଥିଲେ, ବ୍ରାହ୍ମ ସମାଜ କରିଥିଲେ। ତ ସେମାନଙ୍କ ଥ୍ରୋ ଆର୍ଯ୍ୟ ସମାଜ, ବ୍ରାହ୍ମ ସମାଜରେ ଯେଉଁ ରିଚୁଆଲ୍ସ, ଯେଉଁ କଲଚର, ଯେଉଁ ଟ୍ରାଡ଼ିସନାଲ୍ ଥିଲା, ରାଜା ରାମମୋହନ ରାୟ ସିଏ ତାଙ୍କ ପାଖରେ ସିଏ ଏଜୁକେଟେଡ଼ ଲୋକ, ବହୁତ ନଲେଜିୟସ୍ ପର୍ସନ୍, ୱିଜଡମ୍ ନଲେଜ ତାଙ୍କ ପାଖରେ ବହୁତ ଥିଲା। ସେ ତା ଦ୍ୱାରା ସୋସାଇଟିରେ ସିଏ ଗୋଟେ ତାଙ୍କ ପାଖରେ ସେଇଟା ଗୋଟେ ଟୁଲ୍ସ, ମାନେ ତାଙ୍କ ପାଖରେ ସେଇଟା ଗୋଟେ ଅସ୍ତ୍ର ଥିଲା ଯେ ଏଜୁକେସନ୍ ଥ୍ରୋ ବା ଏଜୁକେସନ୍ ଦ୍ୱାରା ବା ଏଜୁକେସନ୍ ଥ୍ରୋରେ ସେ ଜାଣିପାରୁଥିଲେ ସୋସାଇଟିରେ କେଉଁଟା ବ୍ୟାଡ଼୍ ଇଭିଲ୍, ସୋସାଇଟି ପାଇଁ କେଉଁଟା କୁସଂସ୍କାର, କେଉଁଟା ଭଲ, କେଉଁଟା ଖରାପ। ସେ ଯେଉଁ ପରିବର୍ତ୍ତନ ଗୋଟେ ଆଣିଲେ, ସଂସ୍କାର ଗୋଟେ ଆଣିଥିଲେ, ଯେମିତିକି ଏକ୍ଜାମ୍ପଲ୍ ମୁଁ କହିପାରିବି ଫିମେଲ୍ ଏଜୁକେସନ୍। ସେତେବେଳେ ନାରୀମାନଙ୍କୁ ଶିକ୍ଷା ଏଲାଉ ନଥିଲା। ଶିକ୍ଷା କ'ଣ, ନାରୀମାନଙ୍କ ଶିକ୍ଷା କ'ଣ ଆଉ ନାରୀଙ୍କ ପାଖରେ ସେଟା କାହିଁକି ୟୁଟିଲାଇଜ୍, ତା ବିଷୟରେ ସେଟା କେହି ଜାଣି ବି ନଥିଲେ। ସୋ ସେମାନଙ୍କ ସେତେବେଳେ ଚାଇଲ୍ଡ ମ୍ୟାରେଜ୍ ଥିଲା। ଚାଇଲ୍ଡ ମ୍ୟାରେଜ୍ ମାନେ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ କରିଛି 18, ଓମେନ୍ସ ଗାର୍ଲସ ପାଇଁ 18 ଆଣ୍ଡ ବଏଜ୍ ପାଇଁ 21। ସେତେବେଳେ ସେମାନେ 8 to 9 years ଭିତରେ ଝିଅମାନଙ୍କୁ ମ୍ୟାରେଜ୍ କରିଦେଉଥିଲେ। ଗାର୍ଲସ ଏଜୁକେସନ୍ ନଥିଲା, ଚାଇଲ୍ଡ ମ୍ୟାରେଜ୍ ଥିଲା, ଦେନ୍ ୱିଡୋ ମ୍ୟାରେଜ୍ ନଥିଲା, ୱିଡୋ ରିମ୍ୟାରେଜ୍ ସିଷ୍ଟମ୍ ନଥିଲା। ୱାନ୍ସ ଯଦି ଜଣେ ୱିଡୋ, ସେ ଲାଇଫ୍ ଟାଇମ୍ ପାଇଁ ତାର ଯେଉଁ ଟ୍ରାଡ଼ିସନାଲ୍ ଅର୍ଥୋଡକ୍ସି ରୁଲ୍ସ ରେଗୁଲେସନ୍ ସେଗୁଡ଼ାକୁ ଫଲୋ କରିବାକୁ ପଡ଼ୁଥିଲା। ଏବଂ ତାଙ୍କ ପାଖରେ କ'ଣ ନା ସେତେବେଳେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଥିଲା ଫିମେଲ୍ ଇନଫେଣ୍ଟିସାଇଡ଼୍ ଥିଲା, ମାନେ ନାରୀମାନଙ୍କ ପାଇଁ ସେତେବେଳେ ସମାଜ ପୁରା ଯେଉଁଟା କୁହାଯାଏ ଅପୋଜିଟ୍। ଫିମେଲ୍ ଇନଫାଣ୍ଟିସାଇଡ଼୍ ମାନେ ଯଦି ଶିଶୁ ଗୋଟେ ନାରୀ ଜନ୍ମ ହେଲା, ଶିଶୁ କନ୍ୟାଟେ ଜନ୍ମ ହେଲା, ତାହେଲେ ତାକୁ ଜନ୍ମ ହେବା ମାତ୍ରେ ମାରି ଦିଆଯାଉଥିଲା, ଫିମେଲ୍ ଇନଫାଣ୍ଟିସାଇଡ଼୍, ଯେଉଁଟା ବର୍ତ୍ତମାନ ସମାଜରେ ବି କିଛି ଅଂଶରେ ଦେଖିବାକୁ ମିଳୁଛି ଯେ ଏବେ ବି ଯଦି ମାନେ ମୋଷ୍ଟ ଏଜୁକେଟେଡ଼ ପର୍ସନ୍ କ୍ଷେତ୍ରରେ ବି ଆମେ ଦେଖିବାକୁ ପାଉଛୁ, ବହୁତ ଜାଗା ଦେଖିବାକୁ ପାଉଛୁ ଗୋଟେ ଓମେନ୍ଙ୍କ ପ୍ରତି ସେମାନଙ୍କ ଯେଉଁ ସୋସାଇଟିର ଗୋଟେ ନେଗେଟିଭ୍ ବିହେଭିଅର, ଆଟିଟ୍ୟୁଡ଼, ସେଟା ବଦଳି ପାରୁନାହିଁ। ତ ଆମେ ଜାଣିପାରୁଛୁ ଯେଉଁମାନେ ଏଜୁକେଟେଡ଼ ସେମାନେ ଦେଖୁଛନ୍ତି କ'ଣ ଯେ ବହୁତ ସୋସାଇଟିରେ ଦେଖୁଛି ଯେ ପୁଅ ଏବଂ ଝିଅ ଭିତରେ equal, boys and girls are all equal ଆମେ କହୁଛୁ, ବଟ୍ ସେଟା ରିଏଲ୍ ଫ୍ୟାକ୍ଟରେ, ରିଏଲ୍ କାମରେ ଆଜି ବି ଯଦି କାହାରି ଘରେ ଝିଅ ଜନ୍ମ ହେଉଛି, ତାର ପ୍ୟାରେଣ୍ଟସର ମନ ଦୁଃଖ, କାହିଁକି ଘରେ ଝିଅଟା ଜନ୍ମ ହେଲା, ନୁହଁ କି? ସୋ ସୋସାଇଟିରେ ଏଜୁକେସନ୍ ଥ୍ରୋରେ ଆମେ ଯଦି ସେଇ ଚେଞ୍ଜେସଟା ଆଣିପାରିବା ଯେ ପୁଅ ଏବଂ ଝିଅ ସମସ୍ତଙ୍କ ଭିତରେ ଇକ୍ୱାଲ୍ ରହୁଛି, କୌଣସି ଡିଫରେନ୍ସେସ୍ ନାହିଁ। ଏବଂ ସେତେବେଳେ ଆଉ କ'ଣ ନା ସତୀଦାହ ପ୍ରଥା ଯେଉଁଟା କୁହାହେଉଥିଲା, ମାନେ ହଜବେଣ୍ଡର ଡେଥ୍ ପରେ ୱାଇଫ୍କୁ ଜବରଦସ୍ତି ନେଇକି ଯେଉଁ ନିଆଁରେ ପୋଡ଼ିଦେବା ଯେଉଁ କରୁଥିଲେ ସେମାନେ, ଯେଉଁ ଗୋଟେ ବ୍ୟାଡ଼୍ ଇଭିଲ୍ସ ସୋସାଇଟିର ଯେଉଁଟା କୁହାଯାଏ କୁସଂସ୍କାର, ସମାଜର ବ୍ୟାଡ଼୍ ଇଭିଲ୍ସ ଗୁଡ଼ାକ ସେମାନେ କରୁଥିଲେ, ସେଇଟାକୁ ସେଟା ଧୀରେ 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 ରାଜା ରାମମୋହନ ରାୟ, ସେତେବେଳେ ଥିବା ଯେଉଁ ବ୍ରିଟିଶର ମାନେ ଯେଉଁ ଥିଲେ ଲର୍ଡ଼ ବେଣ୍ଟିଂ, ସେମାନଙ୍କ ଥ୍ରୋରେ ଯେଉଁ ପରିବର୍ତ୍ତନ ଆସିଲା, ସୋସାଇଟିରେ ଗୋଟେ ଚେଞ୍ଜେସ୍ ହେଲା, ସେଇଟା ବର୍ତ୍ତମାନ ଡେଭଲପମେଣ୍ଟ, ସେଇଟା ନିଶ୍ଚିତ ଏଜୁକେସନ୍ ଥ୍ରୋରେ ଗୋଟେ ପଜିଟିଭ୍ ଡେଭଲପମେଣ୍ଟ ହେଇଛି। ଆମେ ଏଠି ବର୍ତ୍ତମାନ କହିପାରିବୁ ଯଦି ସେଇ ଏଜୁକେସନ୍ ଥ୍ରୋରେ ସେମାନେ ଯଦି ସେଇ ଟାଇମ୍ରେ, ସେଇ ପର୍ଟିକୁଲାର ସମୟରେ ତାକୁ ଯଦି ସେମାନେ ପରିବର୍ତ୍ତନ ନ କରିଥାନ୍ତେ, ତାହେଲେ ହୁଏତ ଆଜି ବି ସୋସାଇଟିରେ ତାହା ଘଟିଥାନ୍ତା ଆଉ ଘଟି ଆସୁଥାନ୍ତା। ଆମେ ତାକୁ ଇଣ୍ଡିଆନ୍ ସୋସାଇଟି ହିସାବରେ ଆମର ଯେଉଁ ଇଲିଟରେଟ୍ ପିପୁଲଙ୍କ ଥିଙ୍କିଙ୍ଗରେ, ନେରେଟିଭ୍ ନେରୋ ଥିଙ୍କିଙ୍ଗରେ, ଟ୍ରାଡ଼ିସନାଲ୍ କହି କହି, ଆମ କଲଚର୍ କହି, ଆମ ଟ୍ରାଡ଼ିସନ୍ କହି ତାକୁ ହିଁ ଫଲୋ କରି ଆସିଥାନ୍ତେ। ହୁଏତ ଆଜି ବି ଓମେନ୍ ଏଜୁକେସନ୍ ସେମିତି ନଥାନ୍ତା, ଓମେନ୍ ଫ୍ରିଡ଼ମ୍ ନଥାନ୍ତା, ଆଜି ବି ଫିମେଲ୍ ଇନଫାଣ୍ଟିସାଇଡ଼୍ ହେଇଥାନ୍ତା, ଆଜି ବି ବ୍ରାଇଡ଼୍ ଯେଉଁ ଆମେ କହୁଛେ ଗୋଟେ ସତୀଦାହ ପ୍ରଥା ଯେତେବେଳେ ହେଉଥିଲା ଆମେ କହୁଥିଲୁ, ସେ ସିଷ୍ଟମ୍ ହୁଏତ ଆଜି ବି ଚାଲି ଆସନ୍ତା। କିନ୍ତୁ ଚେଞ୍ଜେସ୍ ହେଲା କ'ଣ ପାଇଁ, କେତେବେଳେ ଏବଂ କାହା ଥ୍ରୋରେ? ଚେଞ୍ଜେସଟା ହେଲା ଗୋଟେ ଏଜୁକେଟେଡ଼ ପର୍ସନ୍ ଦ୍ୱାରା, ଏଜୁକେସନ୍ ଦ୍ୱାରା, ମାନେ ସୋସାଇଟିରେ କେଉଁଟା ପଜିଟିଭ୍ ଏବଂ କେଉଁଟା ନେଗେଟିଭ୍ ସେଇଟା ଜାଣିପାରିଲେ ତା ଦ୍ୱାରା। ସୋ ଆମେ କହିପାରିବା ଯେ ଇଣ୍ଡିଆନ୍ ସୋସାଇଟିରେ education can be used as a tool for social change. Social networking implication on education. Social networking କ'ଣ? ସୋସିଆଲ ନେଟୱାର୍କିଂ ବି ବହୁତ କ୍ଷେତ୍ରରେ ହେଲ୍ପ କରୁଛି। Social networking for implication on education. Social networking on communities are liked like Facebook, ଯେମିତି ଆମେ କହୁଛୁ like Facebook and ଆମର YouTube, like WhatsApp. ମାନେ ଏଇ କ୍ଷେତ୍ରରେ ଆମେ ଦେଖୁଛୁ ସୋସିଆଲ ନେଟୱାର୍କିଂ ବହୁତ ମାତ୍ରାରେ ହେଲ୍ପ କରୁଛି। ଯେମିତିକି ଆମେ ଦେଖିପାରୁଛୁ Facebook have over 500 million users, while Twitter has have 200 million. So that's not even continuing ବା ଯେଉଁଟାକୁ ଆମେ କହୁଛୁ ଏଇଟା ଗୋଟେ counting blogs or YouTube video blogs ଏଗୁଡ଼ାକ। There is no doubt that students are actively engaged in online communities, but what kind of effects are these sites having? ଆମେ ବର୍ତ୍ତମାନ ସମୟରେ ଦେଖୁଛୁ ଆମର ମାସ୍ ୟଙ୍ଗ ପିପୁଲ୍ ଯେଉଁଗୁଡ଼ା, ସେମାନଙ୍କ କ୍ଷେତ୍ରରେ ଆମେ ଦେଖୁଛୁ ସବୁବେଳେ ହାତରେ ଗୋଟେ କମନ୍ ଜିନିଷଟା ଥିବ, ସେଇଟା ହେଉଛି କ'ଣ? ଆମର ମୋବାଇଲ। ଏବଂ ସେଥିରେ ସେମାନେ ଯେଉଁ ସୋସିଆଲ ନେଟୱାର୍କିଂ ସାଇଟ୍ସଟା ୟୁଜ୍ କରୁଛନ୍ତି ଅନ୍ ଏଜୁକେସନ୍ ଯେଉଁଟା ଆମେ କହୁଛୁ, ସେଥିରେ ବହୁତ ଗୁଡ଼ାକ ମିଲିୟନ୍ସ ସେମାନେ ୟୁଜ୍ କରୁଛନ୍ତି, ମାନେ ୟୁଜର୍ସ ଅଛନ୍ତି WhatsApp, Facebook, YouTube etcetera. But ଏଠି ଗୋଟେ ସବୁଠୁ ବଡ଼ କଥା, there is no doubt, ମାନେ ଆମ ଭିତରେ ଏଇଟା ସେଟା ଆମର କୌଣସି ଡାଉଟ୍ ନାହିଁ ଯେ the students are actively engage. ଆମେ ଦେଖୁଛୁ ଗୋଟେ ଷ୍ଟୁଡେଣ୍ଟସ୍ ଆକ୍ଟିଭଲି ଏନଗେଜ୍ ରହୁଛି in online, but what kind of effects are these sites? ମାନେ ଏଇ ସାଇଟ୍ସ ଗୁଡ଼ାକ ତା ଉପରେ କ'ଣ ଇଫେକ୍ଟ ପକାଉଛି, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ, ବହୁତ necessary. So today's global polity, ମାନେ ଯେଉଁ ଟୁଡେସ୍ ବର୍ତ୍ତମାନ ଯେଉଁ ଗ୍ଲୋବାଲ ପଲିସି ହେଉଛି, climate underlines the importance of better addressing non-economic dimensions of well-being and social progress such as health, social engagement, political interest and crime. So education plays an important role in shaping our indicators of progress. Education may reduce inequalities by fostering cognitive, ମାନେ ଆମର ଯେଉଁ intellectual thinking, cognitive, social and emotional skills and promoting healthy lifestyles. ମାନେ ଗୋଟେ ଲାଇଫ୍ ପ୍ୟାଟର୍ନ, ଆମର way of lifestyle, modes of life pattern, participating practices and norms, ୟାକୁ ହେଲ୍ପ କରେ, ମାନେ ଚେଞ୍ଜେସ୍ କରିବା ପାଇଁ ବା ସୋସାଇଟିରେ ଗୋଟେ ଡେଭଲପମେଣ୍ଟ ଆଣିବା ପାଇଁ ବହୁତ ମାତ୍ରାରେ ହେଲ୍ପ କରିଥାଏ। So education may be reduce inequalities by fostering cognitive, social and emotional skills and promoting healthy lifestyles and also participating practices our norms. Okay.